ଆଜି ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଉଛି, ଯେମିତିକି ସେମାନେ ଚାହୁଁଛନ୍ତି କି ସରକାରୀ ମାନ୍ୟତା ମଧ୍ୟ ସେମାନଙ୍କୁ ମିଳୁ, ସେଥିପାଇଁ ସେମାନେ ଆସି ଏଠି ଲୋୟର ପିଏମଜିରେ ଦାବି କରୁଛନ୍ତି। ଏବଂ ଏହି ଦାବିରେ ମଧ୍ୟ ରହିଛନ୍ତି ଆଶା କର୍ମୀମାନେ। ସେମାନେ ଆସି ସକାଳୁ ମଧ୍ୟ ଦାବି କରୁଛନ୍ତି କି ସେମାନଙ୍କର ଯୋଉ 10 ଦଫା ଦାବି ରହିଛି, ସେ ଦାବି କିପରି ସରକାର ଶୁଣନ୍ତୁ ଏବଂ ସେ ସରକାର ଦାବିଟା ପୂରଣ କରନ୍ତୁ ବୋଲି ସେମାନେ ଆସିକି ଏଇ ସକାଳୁ ଆସି ଏମିତି ଦାବି କରୁଛନ୍ତି। ଆମ ପାଖରେ ଅଛନ୍ତି କିଛି ଆଶା କର୍ମୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କି ତାଙ୍କର କଣ ସବୁ ଦାବି ରହିଛି, ସେ କଣ ପାଇଁ ଆଜି ସକାଳୁ ଆସିକି ଏଇ ସବୁ ପ୍ରକାର ଦାବି କରୁଛନ୍ତି।
ଦେଖନ୍ତୁ, ଆଜି ହେଉଛି ଆମ ଭାରତୀୟ ମଜଦୁର ସଂଘ ସହିତ ଅନୁବନ୍ଧିତ ସମସ୍ତ ସଂଗଠନ ଆଜି ଏଠି ଗୋଟେ ମାସ ଭାବରେ ଆନ୍ଦୋଳନ ଜାରି ରଖିଛୁ। ମୁଁ ହେଉଛି Anganwadi, All Odisha Anganwadi Ladies Workers Association Khordha ଜିଲ୍ଲା ଶାଖାର ସମ୍ପାଦକ। ତ ଆମକୁ ଦୀର୍ଘ ଗୋଟେ ବର୍ଷ ହେଲାଣି ସରକାର ଠକି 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 ଆସୁଛନ୍ତି। ସରକାର ପଜିଟିଭ ଅଛନ୍ତି, ସରକାର ଆଲୋଚନା କରୁଛନ୍ତି, ବାରମ୍ବାର ଆଲୋଚନା ଚାଲିଛି। ଆମେ ବସିଥିଲୁ ଗତ ନଭେମ୍ବର ମାସରୁ 44 ଦିନ ବସିଥିଲୁ। ସେତେବେଳେ ଯୋଉ ପ୍ରତିଶ୍ରୁତି ଦେଇକି ଛାଡ଼ିଥିଲେ, ତାଙ୍କ ପ୍ରତିଶ୍ରୁତିରୁ କିଛି ବି ପୂରଣ କରିନାହାନ୍ତି। ଏବେ ମାତ୍ର ଗୋଟିଏ ଡିମାଣ୍ଡ, ଆମର ଯୋଉ ତୃତୀୟ ଡିମାଣ୍ଡ ଥିଲା ମିନି ଅଙ୍ଗନବାଡିକୁ ମେନ୍ ଅଙ୍ଗନବାଡି କରିବା, ସେଇ ଗୋଟା କରିଛନ୍ତି। ଆଉ ଆମର ଅନରାରିୟମ, ମୁଖ୍ୟ ଦାବି ଆମର ଅନରାରିୟମ, ତା ଉପରେ କୌଣସି ପ୍ରକାର ସେ ପଦକ୍ଷେପ ନେଉନାହାନ୍ତି। ଆମକୁ ଖାଲି ବାରମ୍ବାର ଠକି ଚାଲିଛନ୍ତି। ତେଣୁ ଆଜି ଆମେ ପୁନର୍ବାର, ଆମକୁ ବି ସପ୍ତାହ ଆଗରୁ ଆମେ ଲେଟର ଦେଇଥିଲୁ ସରକାରଙ୍କୁ, ଯଦି ଆମର ଡିମାଣ୍ଡ ପୂରଣ ନ ହୁଏ ଆମେ ଏମିତି ଆନ୍ଦୋଳନକୁ ଆସିବୁ ନଭେମ୍ବର 15ରେ।
ଆନ୍ଦୋଳନ ଯୋଉ ହଉଛି, ଏ ଆନ୍ଦୋଳନରେ ଆପଣ ଯୋଉ ସରକାର ଶୁଣିବେ କଥା ଆପଣ ଯୋଉ କରୁଛନ୍ତି କି ଆପଣଙ୍କ ଦରମା ବଢୁ କି ଆପଣ ଯୋଉ ଯାହା ପାଇଁ ଆସି ଦାବି କରୁଛନ୍ତି, ସେ ଦାବିଟା କଣ ଆପଣଙ୍କୁ ପୁରା ହବ?
ଆମର ମୁଖ୍ୟ ଦାବି ହେଲା, ଆମର ଯଦି ଦରମା ନ ବଢିବ, ଆମେ ଅଦ୍ୟାବଧି ଗତ ବର୍ଷ ଦେଢ଼ ମାସ ରହିଥିଲୁ, ପୁଣି ଫେରେ ଏ ଯୋଉ ସେପ୍ଟେମ୍ବର 22 ତାରିଖରେ ବି ରହିଲୁ, ଆଜି ପର୍ଯ୍ୟନ୍ତ ରହିଛୁ। ଆମର ଯୋଉ ଦୈନିକ ମଜୁରୀ, ଗୋଟେ ଦୈନିକ ମଜୁରୀ ଆମେ ଗୋଟେ ପାଇପାରିନି। ସକାଳୁ 5 ଘଣ୍ଟା ଆମେ ଖଟୁଛୁ, ଛୋଟ ଛୋଟ ଛୁଆଙ୍କୁ ଆମେ ହଉଛି ପଢଉଛୁ, ଏ ଠାରୁ ଜେଡ ପର୍ଯ୍ୟନ୍ତ ତାକୁ ଶିଖଉଛୁ, ଅ ଠାରୁ ଅକ୍ଷ ପର୍ଯ୍ୟନ୍ତ କରୁଛୁ। ଦୁନିଆ ଖେଳ କରିବା ସତ୍ତ୍ୱେ ମଧ୍ୟ ଆମକୁ ଆମ ସରକାର ଶୁଣିନି। ସରକାର ନ ଶୁଣିଲା ପର୍ଯ୍ୟନ୍ତ ଏ ଦାବି ଆମେ ଅଦ୍ୟାବଧି ରଖିବୁ, ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଚାଲିବୁ। ଆଉ ଗରମ ରନ୍ଧା ଖାଦ୍ୟର ଗୋଟେ ବଜାର ରେଟ୍ର ଅଣ୍ଡା ରେଟ୍ 7 ଟଙ୍କା, ମିଲ୍ ଗୋଟେ ଦେବେ 7 ଟଙ୍କା 30। ଆମେ କେମିତି ଚଳିମୁ, କେମିତି କରିମୁ ଅଙ୍ଗନବାଡ଼ିଟା? ସେଇଥିରେ କି ଆମ ଦାବି, ଆମେ 7 ଦଫା ଦାବି ନେଇକି ବସିଛୁ। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଓହରିବୁ ନାହିଁ।
ଆପଣ ଯୋଉ ଆଜି ଆନ୍ଦୋଳନ କରୁଛନ୍ତି, ଆପଣଙ୍କ ଦାବି କଣ ରହୁଛି ସରକାର ପ୍ରତି ବୋଲି ଆପଣ ଆଜି ଆନ୍ଦୋଳନଟା କରୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଆମେ ଦୀର୍ଘ ବିଦ୍ୟୁତ ବିଭାଗରେ କାମ କରୁଛୁ, ଏକ ଏମର୍ଜେନ୍ସି ସେକ୍ଟର। ଏଥିରେ ଆମର ପ୍ରାୟ ପିଲା ଜୀବନ ହରାଉଛନ୍ତି ଏବଂ ଆମେ ସ୍ୱେଚ୍ଛାକୃତ ଏବଂ ଅହର୍ନିଶି କାମ କରି ବାତ୍ୟା ହେଉ, ବନ୍ୟା ହେଉ, ଯେଉଁ ପରିସ୍ଥିତିରେ ହେଲେ ବି, କରୋନା ବି ମହାମାରୀ ଯେଉଁ ଭଳିଆ ଉତ୍ପନ୍ନ ହେଇଥିଲା, ସେ ସମୟରେ ଆମେ ଅଙ୍ଗନବାଡ଼ି, ଆଶା, ବିଦ୍ୟୁତ ବିଭାଗ ଭଳି ଆମେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ 24 ଘଣ୍ଟା ଲୋକଙ୍କୁ ବିଦ୍ୟୁତ ଦେଇଛୁ, ସେବା କରିଛୁ ଲୋକଙ୍କର। କିନ୍ତୁ ଅଥଚ ଦୁର୍ଭାଗ୍ୟର ବିଷୟ, ଆମକୁ ଏପର୍ଯ୍ୟନ୍ତ ଦରମା 10,000 ଟଙ୍କା ଦିଆଯାଉଛି, କାହାକୁ 8,000 ଟଙ୍କା ଦିଆଯାଉଛି। ଆଜିକା ଡେଟ୍ରେ ଯୋଉ ମହଙ୍ଗା ଯୁଗ ଚାଲିଛି, ଏଇ ମହଙ୍ଗା ଯୁଗରେ ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଏ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଆମର ପେଟର ଅନ୍ତର ବେଦନା କଥା। କେବଳ ତାଙ୍କୁ ଦରକାର ଭୋଟ। ଆମ ଏତେ ଦୁର୍ଭାଗ୍ୟର ବିଷୟ, ଆମେ ଏତେ ଜନତା ଆଜି ବିଶାଳ ସମାବେଶ କରିଛି ବିଏମଏସ୍, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ଆପଣମାନେ ଆମର ଦରମା ସର୍ବନିମ୍ନ 28,000 କରନ୍ତୁ, ଆଜିକା ଡେଟ୍ରେ ଯେମିତି ଆମେ ବଞ୍ଚି ପାରିବୁ ଏବଂ ଆମ ପରିବାରକୁ ପ୍ରତିପୋଷଣ କରିପାରିବୁ।
ଆପଣଙ୍କୁ କଣ ଲାଗୁଛି, ଏଇ ଯୋଉ ଆପଣ ଏପରି ଆନ୍ଦୋଳନ କଲେ ଆପଣଙ୍କ ଦାବିଟା ସରକାର ଶୁଣିବେ?
ଯଦି ଦାବିଟା ସରକାର ନ ପୂରଣ କରନ୍ତି, ତାହେଲେ ଆମର ସାରା ଓଡ଼ିଶାର ବିଦ୍ୟୁତ 30,000 ବିଦ୍ୟୁତ କର୍ମଚାରୀ ଏ ସରକାରକୁ ମଧ୍ୟ ଉଚିତ ଜବାବ ଦେବେ। ଆଉ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ଏଇ ବିଦ୍ୟୁତ କର୍ମଚାରୀଙ୍କର ଦାବିକୁ ଗ୍ରହଣ କରି ଯେଉଁମାନେ 12 ବର୍ଷ କାମ କାର୍ଯ୍ୟ କରିଛନ୍ତି ସେମାନଙ୍କ ଦାବିକୁ ପୂରଣ କରନ୍ତୁ ଆଉ ଏ ବିଦ୍ୟୁତ ଶ୍ରମିକମାନଙ୍କୁ ନ୍ୟାୟ ବଞ୍ଚିତ କର, ନ୍ୟାୟ ଦିଅନ୍ତୁ।
ଆପଣଙ୍କ ଦାବି ଗୁଡ଼ା ସବୁ କଣ କଣ ରହିଛି, କଣ ଦାବି ସବୁ ରଖିଛନ୍ତି?
ପ୍ରଥମ ଦାବି ହେଲା ଆମର ଯେଉଁ ଆମର ଠିକା କର୍ମଚାରୀ ଅଛନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ କଥା ହେଉଛି ଆମର ଦରମା ବଢ଼ାଯାଉ, ଯାହାକି 10,300 ଆମକୁ ଦରମା ଦେଉଛନ୍ତି, 25,000 ଜଣ ବିଦ୍ୟୁତ କର୍ମଚାରୀ ମାନେ 25,000 ଜଣ ଦରମା ହେବା ଦରକାର। ତାପରେ ଦ୍ୱିତୀୟ ଯାଉ ଯେ ସମାନ ଦରମାକୁ ସମାନ କାମ। ତାପରେ ତୃତୀୟ ଦାବି ହେଉଛି ଆମର ସବୁ ଯେଉଁ MC ମାନେ ଯେଉଁ ମିଟର ରିଡର, ବିଲ୍ କଲେକ୍ଟର ଅଛନ୍ତି ତାଙ୍କୁ ପେମେଣ୍ଟ କରାଯାଉ, ତାଙ୍କୁ ପେମେଣ୍ଟ ସିଲେ ଦିଆଯାଉ।
ଏତିକି ଆମର ଦାବି ଅଛି।
ଯେମିତିକି ଆପଣ ଦେଖିପାରୁଥିବେ, ଶତାଧିକ ଲୋକମାନେ ଆସିକି ଏଠାରେ ହେଉଛି ସଂଗଠନ କରିଛନ୍ତି ଏବଂ ସେମାନଙ୍କ ଦାବି ମଧ୍ୟ ସେମାନେ ପୂରଣ କରିବା ପାଇଁ ଆସିକି ଏଠି ଆନ୍ଦୋଳନ କରୁଛନ୍ତି। ହେଉଛି ଆଶା କର୍ମୀ ହୁଅନ୍ତୁ କିମ୍ବା ବିଦ୍ୟୁତ କର୍ମଚାରୀ ହୁଅନ୍ତୁ, ସବୁ ପ୍ରକାର ଶ୍ରମିକମାନେ ଆସି ଏଠି ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ଦାବି ହେଉଛି ଯେ ଆଶାକର୍ମୀମାନଙ୍କର ଦାବି ରହୁଛି ସେମାନଙ୍କ ଦରମା ବଢ଼ାଯାଉ ଏବଂ ସେମାନେ କିପରି ତାଙ୍କ ହେଉଛି ଯାହାକି ରହିଛି ଚାକିରିର କାର୍ଯ୍ୟକାଳ ରହିଛି ତାହା ମଧ୍ୟ ବଢ଼ାଯାଉ ବୋଲି ସେମାନେ ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ସେମାନେ ନିବେଦନ କରିଛନ୍ତି। ଏବଂ ଯାହାକି ରହିଛନ୍ତି ବିଦ୍ୟୁତ କର୍ମଚାରୀମାନଙ୍କର ବି ମଧ୍ୟ କିଛିଟା ଦାବି ରହିଛି, ସେମାନେ ଆସି ଏଠାରେ ପୂରଣ କରିବା ପାଇଁ ଏଠି ଆନ୍ଦୋଳନ କରୁଛନ୍ତି। ସକାଳୁ ଆସି ଦେଖିପାରୁଥିବେ କି ଲୋକମାନଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି, ଯେହେତୁ ସେମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ଦାବି ପୂରଣ ପାଇଁ। ସେମାନେ ସକାଳୁ ଆସି ଶାନ୍ତିପୂର୍ଣ୍ଣ ଭାବରେ ଏହି ଦାବି କରୁଛନ୍ତି। ସେମାନଙ୍କ ଦାବି ପୂରଣ ହେଲେ ସେମାନେ ଖୁସି ହେବେ ବୋଲି ମଧ୍ୟ କହୁଛନ୍ତି, ଯାହାକି ସେମାନଙ୍କ ଦାବି ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ହଡ଼େଇଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।